ଉତ୍ତରପ୍ରଦେଶର ପବିତ୍ର ନଗରୀ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଯୋଧ୍ୟାରେ ଏବେ ଆମିଷ ଖାଦ୍ୟ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସୂଚନା ଅନୁସାରେ, ଏହି ନିଷେଧ କେବଳ ହୋଟେଲ, ଢାବା ଏବଂ ଦୋକାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଅନଲାଇନ୍ ଫୁଡ୍ ଡେଲିଭରି କରୁଥିବା କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ପ୍ରକୃତରେ ଅଯୋଧ୍ୟା ଧାମରେ ଆମିଷ ଖାଦ୍ୟ ବିକ୍ରୟକୁ ନିଷେଧ କରାଯାଇଛି। ଏହି ନିଷେଧ ଜାନୁଆରୀ 8 ତାରିଖରୁ ଲାଗୁ ହୋଇଛି। ଅନଲାଇନରେ ଆମିଷ ଖାଦ୍ୟ ବିକ୍ରୟ ମଧ୍ୟ ନିଷେଧ ହେବ। ପରିକ୍ରମା ରାସ୍ତାରେ ଆମିଷ ଖାଦ୍ୟ ଉପଲବ୍ଧ ହେବ ନାହିଁ। ଏହି ନିୟମ ହୋଟେଲ, ଢାବା ଏବଂ ହୋମଷ୍ଟେ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ସହାୟକ ଖାଦ୍ୟ କମିଶନରଙ୍କ ଦ୍ୱାରା ସମସ୍ତ ପ୍ରତିଷ୍ଠାନକୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ କରାଯିବାର ଚେତାବନୀ ମଧ୍ୟ ଦିଆଯାଇଛି। ନିୟମିତ ତଦାରଖ କରାଯିବା ଏବଂ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପର୍ଯ୍ୟଟକମାନଙ୍କ ପକ୍ଷରୁ କିଛି ଅଭିଯୋଗ ଆସୁଥିବାର ରିପୋର୍ଟ ଆସିଥିଲା ଯେ ଅତିଥି ଭବନ ଇତ୍ୟାଦିରେ ଆମିଷ ଖାଦ୍ୟ ପରିବେଷଣ କରାଯାଉଛି ଏବଂ ଅନଲାଇନ୍ ଡେଲିଭରି ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ଏହି ନିଷେଧ ଲାଗୁ କରାଯାଇଛି। Bureau report, Live Life Odia.